ମୁଣ୍ଡ ଫଟାଇଲା ସ୍ୱାମୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ୟାମସୁନ୍ଦରପୁର ଗ୍ରାମ ଗୁପସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ପୁଅ ତ୍ରିଲୋଚନ ବେହେରାଙ୍କର ସହ କେଳାପଡ଼ା ଗ୍ରାମର କାର୍ତ୍ତିକ ଦାସଙ୍କର ଝିଅ ରୂପାମଣିଙ୍କର 2017ରେ ବିବାହ ହୋଇଥିଲା। ବିବାହ ସମୟରେ କନ୍ୟା ପକ୍ଷ ତରଫରୁ ବୈଦିକ ରୀତିନୀତି ଅନୁସାରେ ଯାନି ଯୌତୁକ ଦିଆଯାଇଥିଲା। ଆଜକୁ ବିବାହ 4 ବର୍ଷ ସମୟ ବିତିଗଲାଣି। ସ୍ୱାମୀ ତ୍ରିଲୋଚନ 1 ଲକ୍ଷ ଟଙ୍କା ଦାବି କରି ସ୍ତ୍ରୀର ମୁଣ୍ଡ ଫଟାଇବା ସହ କିରୋସିନ ଢାଳି ପୋଡ଼ିଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ନୀଳଗିରି ଥାନାରେ ସ୍ତ୍ରୀ ରୂପାମଣି ଅଭିଯୋଗରେ ଦର୍ଶାଇଛନ୍ତି। ପରେ ନୀଳଗିରି ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ସ୍ୱାମୀ ତ୍ରିଲୋଚନ ଉପରେ ଅତି କଠୋରରୁ କଠୋର ଦଣ୍ଡ ବିଧାନ ପ୍ରଦାନ କରିବାକୁ କୁହାଯାଇଛି। ହଁ ଆଜ୍ଞା, ଆଜିର ସମାଜରେ ସ୍ୱାମୀ ରକ୍ଷକ ନାଁରେ ଭକ୍ଷକ ସାଜିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।